ଦିଟା ପ୍ୟାଣ୍ଟ କଣ ମଡେଇଛୁ?
ଦେଖନ୍ତୁ, ଇଏ ସମସ୍ତେ ଅବନା, କେହି ଖେଳ ଶିଖିନାହାନ୍ତି, କେମିତି ବାଡେଇ ପିଟି ହେଉଛନ୍ତି ଉପରକୁ।
70 ଟଙ୍କା।
ଜୟ ଜଗନ୍ନାଥ, ଜୟ ବନବିହାରୀ। ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ରହିଛି ଯେ ଆମ ବାଗେନା ଟିକେ ମାନେ ରହିଯାଇଛି, କ'ଣ କହିଲ, ଉଠା ଖାଲ ରହିଯାଇଛି ଟିକେ। ଫିସ୍ ଫିସ୍ କଲାବେଳେ, ରୋଷେଇ କଲାବେଳେ ଟିକେ ଅସୁବିଧା ହେଉଛି ଆମକୁ। ତ ଆମେ ପରଦିନ ରାତିରେ ଆମେ ଜେସିବି ଡାକିଥିଲୁ। ଜେସିବି ଖୁଦାଇ ହେଉଥିଲା, ତ ଜେସିବି ଡାକିଥିଲୁ। ଜେସିବି ଆସିକିରି ମାଟି ବାହାର କରିଥିଲା। ମାନେ ଆମ ପାଖରେ ଗୋଟେ ଜାଗା ଅଛି, ସେଠୁ ମାଟି ବାହାର କରିକି ଆମ ବାଗେନା ଭିତରୁ ପକାଇଥିଲା। ତ ଚାଲନ୍ତୁ ଯିବା, ସେଇ ମାଟିକି ବାଗେନା ସାରା ଖେଳେଇବା। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଦମଦାର ଜୋରଦାର ଭିଡ଼ିଓଟି ହେବ। ଚାଲନ୍ତୁ। ତୋର ତ ପୁରା ରଜ, ଆଉ ଏଇଠି ଖାଉଛୁ, ପିଉଛୁ, ଶୋଉଛୁ ଖାଲି ନା? ଆମେ ମାଟି ପକେଇଛୁ, ଆଗକୁ ଖୋଳି ଦେଇଛି ଆସିକିରି। ନର ନା ମେନ୍ ଟୋକାଟା ଚୁନା ଖିଆ, ଛତୁଆ ଖିଆ କୁକୁରଟା। କୋଦାଳରେ ହାଣିଲେ ଟିକେ ଭଲ ହୁଅନ୍ତା। ଏଇ ଦେଖିପାରୁଥିବେ, ମାଟି ପଡ଼ିଛି ଆସି, ଆମ ଡୋଜର ଖୋଳିକିରି ପକେଇଥିଲା। ଆଉ ତାକୁ ଆମେ ଯାହା ଖେଳେଇବୁ। ଆଉ ମାଟି ଅଳ୍ପ କିଛି ପିଲାମାନେ ଖେଳେଇଥିଲେ। ମୁଁ ଯେଉଁ କହୁଥିଲି ଆଉ ଅବଡ଼ ଖାବଡ଼ ଯେଉଁ ଜାଗାଟା ଖାଲ ଉଚ୍ଚ, ଏଇଟା ହେଉଛି ଖାଲ ଉଚ୍ଚ ଜାଗାଟା, ଏଇଟା ହେଉଛି ଖାଲ ଉଚ୍ଚ ଜାଗା। ଆଉ ଖୋଳିକି ପୁରେଇ ଦେ ତା ଭିତରେ ସବୁ ଯାକ। ଜୋର ମାଟି ଗୁରା ବାଲିଆ ମାଟି ରହିବନି। ଖାଇଲା ବେଳକୁ ତ ପୁଳା ଲେଖା ହଉଛୁ, ଏତେ ଉପରକୁ କାହିଁ ଟେକୁଛୁ? ସେଇଠି ପକା। ସମସ୍ତେ ପାଞ୍ଚ ପାଞ୍ଚ ଗୁଣ୍ଡ ଲେଖା।
ମୁଁ ମୋର କୋଉଥିରେ ପାସୱାର୍ଡ ପକାଏନା, ପ୍ରାଇଭେଟ ଏମିତି। ଇରେ ଭାଇ, ଜଣ ଜଣ ଫୋନ କରିବୁ, ସେ ଭାଇ ସବୁଥିରେ ଗୋଟେ କଲ୍ କରିବୁ, ତା ଦେହରେ ପକେଇବୁ।
ସମସ୍ତଙ୍କୁ ଡାକିଦେଲା। ଡାକିଦେଇକି ଏଇ କାମଟା ହବ। ଆଉ ମୁଁ ଗୋଟେ ଧରିଥିଲି, ଗୋଟେ ପ୍ଲାନ୍ କରି ଧରିଥିଲି କ୍ୟାମେରା, ମୁଁ କିଛି କାମ କରିନି, ଗାଧେଇ ପାଧେଇ ଦେଖିଲା ଚନ୍ଦନ ଚୈତ ଲଗେଇକି ରହିଛି।
ହଉ ଭାଇ, ଧର।
ଆଉ ଧ ଆଉ।
ଏକୁଟିଆ ମତେ କହୁଛୁ?
ଏକୁଟିଆ କଣ ତୁ ଭାବୁଛୁ?
ଦେଖ।
କଣ
ପାପୁନେ ସବୁ ପକେଇଦବ।
କାମ କରିଛୁ?
ସେ ଜାଣିପାରୁନି ଆମେ ତାକୁ ଉସ୍କଉଛୁ, ବୁଝିଲ? ସେ କହିବ ଭାଇ।
ଉସ୍କେଲେ କଣ ହବ? ତୁ ଦି କୁଣ୍ଡ ପକେଇଦେ, ଚୁପରେ ବସି। ସମସ୍ତେ ଦି ଦି କୁଣ୍ଡ ହେଲା, ସମସ୍ତେ ଦି ଦି କୁଣ୍ଡ ନିଜେ ପୁରେଇବ, ନିଜେ ନେଇ ଢାଳିବ, ହେଲା।
ମୁଁ ଦି ଗୁଣ୍ଡ ପକେଇ ଦେଇଛି ଆଉ ଦିଥର।
ଆଉ ମୁଁ 10 ଗୁଣ୍ଡ ଯୋଉ ପୁରେଇ ଦେଇଛି।
ସେ 10 ଗୁଣ୍ଡ ପୁରେଇଛି।
ହଁ, ମୁଁ ଦିଥର ଖାଲି କୋଦାଳରେ ପୁରେଇ ଦେଇଛି, କିଏ କହିବ?
ଦେଖ, ସେ ତାର ସବୁ ପକେଇବାରେ ଲାଗିଛି। ଆମକୁ ତା କଥା ଶୁଣିବୁ କି? ସେ ତାର ପକଉଥା।
ଏମିତି ମାଟି ହାଣିଲେ କୋଦାଳ ଭାଙ୍ଗିଦେଲେ। ଅଣ୍ଡା ମୁଣ୍ଡିଆ ଏ ଆଜି ଟୋପି ଖୋଲା ହେଇଛି ରେ। ଚିକୁ ଭାଇ, ତୋ କଥାଟା ପୁରା ମନା ହେଇଛି ଯୋଉ କମେଣ୍ଟ ଦେଇଥିଲୁ, ହେଲା। ଦେଖ ତା ମୁଣ୍ଡ ଟୋପି
ପଡ଼ିବ ତ ଖାଲି କୋଦଳା ବେଣ୍ଟ।
ଏଇଠି ଅଛି ଗୋଟେ ବାଉଁଶ ଇଏଟା ଦିଅ, ଭଲ ବେଣ୍ଟଟା ଏଇଠି ଅଛି। ଏଇଟା ହବ, ଏଇଟା ଭଲ ହବ।
କଟୁରୀ କାଇଁ?
କଟୁରୀ ନାହିଁ, କଟୁରୀ ଥିଲା ପୁରେଇ ଦେଇଛି। ଟୋପି ଥିଲୁ, ଝାଳ ନାଳ ହେବା ଅବସ୍ଥା ନାହିଁ।
ଥାଉ, ଜଳା ହବ।
ଥମ୍ସଅପ୍ ଆଣିବା ଲାଗି ଭେଳି କରୁଛି।
ଆଉ ମୁଁ ଗୋଟେ ଷ୍ଟିଙ୍ଗ ପିଇବି।
ଷ୍ଟିଙ୍ଗ ଫିଙ୍ଗ ନାହିଁ, ଥମ୍ସଅପ୍ ଆଣିକି ଆସିବୁ।
କେତେ ଟଙ୍କା ହେଲା କହିବୁ?
ଚିନ୍ତା ନାହିଁ, ଦକ ନାହିଁ, ଦେଖୁନାହାନ୍ତି, କିଛି ନାହିଁ, ଯେମିତି ଘର କିଛି ନାହିଁ। ଡୋଜର ଡମ୍ଫରଟା ଆଣି ଚଳେଇଦବ, ଡୋଜରଟା କି ଟ୍ରକଟା ଆଣି ଚଳେଇଦବ, କିଛି ନାହିଁ। ଦେଖିପାରୁଥିବେ, ଏଇ ଜାଗାଟା ହିଁ ତାଙ୍କ ପାଇଁ ବଢ଼ିଆ, ପୁରା ସୁଖମୟ ଜାଗା, ପବନ ଟିକେ ଟିକେ ଦଉଛି। କ'ଣ କରିବା, ତାଙ୍କର ତ ଘର ନାହିଁ, କୁକୁର ନାଙ୍କର ସବୁ ଘର କୋଉଠୁ ହେଲା? ଜଙ୍ଗଲ ଜଙ୍ଗଲ। କିଏ କହିଲା? କ'ଣ କହିଲା?
200 ଟଙ୍କାରେ କେତିକି ମଟନ?
200 ଟଙ୍କାରେ 200 କେତିକି ମଟନ?
200 ଟଙ୍କାରେ ଏତିକି।
ଥରେ ପଠେଇଦେଲୁ।
ତମେ ଆସିନଥିଲ, ସେ ପଠା।
ସୌରଭ ଫୋନ କଲୁ ତ? ତ କହିଲା ଫୋନ କରିବ।
ଦେଖା।
ଫୋନ କର ତାକୁ, କଣ ରିସିଭ୍ ହେଇନି ନା? ଆମେ ଟିକେ ପିଇଦବା।
70 ଟଙ୍କା, 72 ଟଙ୍କା ହେଲା, ସେ କହିଲା 70 ଟଙ୍କା।
ମାଟି କାମ ପରେ ଟିକେ ଟିକେ ପିଆ ହେଇଗଲା।
ଚିକ ଆଚିକ ଆଚିକ।
ଆକୁ ପିଇଲେ କଣ ଚିକି ହବ?
ହଁ, ତାକୁ ବିକ୍ରି ଆଚିକ ହେଇଯିବ। ପିଇଲେ, ଜୋର ପିଇଲେ ଆଚିକ ହବ।
ସେ କଫି ପିଇଲା ଭଳିଆ ପିଉଛି।
ଗୋଟେ କଣ କୋଲ୍ଡ କଫି ଉପରେ ଲେଖିଥିଲା।
କୋଉଠି?
ଯୋଉ ମାଛ ଷ୍ଟାଟସ ରେ ଆଜି।
ନଣ୍ଡା ମୁଣ୍ଡଟା ଜାଗା ହଉନି। ଚନ୍ଦନ ଯେତିକି ଅଛି ସେ ଏକୁଟିଆ ସବୁ ପିଇବ। ମତେ ଆଉ ଟିକେ ଦିଅ।
ଏତିକି ଅଛି।
ଯାଅ, ସେତିକି ପଇସା ଦିଅ।
ନା, ବଳ ହେଇଗଲା ଆଉ ଯାଅ ଯାଅ ଦିଅ।
ତାର ଆସ୍ତେ ଆସ୍ତେ ଦଉଛି।
କଣ ହବନି କେମିତି? ହେଇ ସେଟା ଢାଳି ହେଲା ବା।
ଏ ଯୋଉ 20% ତଳକୁ ହେଇଗଲା କି?
ବୋଧେ ମୁଁ ଦେଖିନି।
ସକୁନ।
ପପି କୋଦାଳ ଭାଙ୍ଗି ଦେଇଛି, ତାକୁ ସବୁ ହାଣିବ ଇଚ୍ଛା।
ପପି ଭାଙ୍ଗିଛି ସେଥିପାଇଁ
ଶୁଣୁନି ଇଏ।
ପପି ଭାଙ୍ଗିଛି, ସେଥିପାଇଁ ପପି ହିଁ ସବୁ କରିବ।
ଠିକ ଅଛି, ମାଟି ଟାଣିଦେ। ବଳି ଚୋଡ଼ା।
ଖେଳେଇଦେଲୁ ତା ଭିତରକୁ ଖେଳେଇଦେଲୁ।
ଢଳେଇ କୋଦାଳଟା ପପି କରିଛି। କୋଦାଳ ଭାଙ୍ଗି ଯାଇଥିଲା, କୋଦାଳ ବନେଇଲା।
ଆଗ ନେଇକି।
ପୁଣି ଭାଙ୍ଗି ଦେଇ ତାକୁ। ଢଳେଇ କୋଦାଳ।
ୟା ଦେହରେ ମସ୍ତି ହୁଅ ନା, ସେପଟ ସାଇଜ କର ଏଟା କରିଦିଅ।
ତୁ ତାକୁ ସିଏ ତ କରୁଛୁ, ସେ ପଶିବ, ଗଳି ପଡିବ ନଙ୍କ ନଙ୍କ ହବ ମୁଣ୍ଡିଆ। ଏପଟୁ ସିନା ଓଲଟା ହବ।
ଇରେ, ଏପଟୁଆ ପଶିବ, ଏଇଟା ଟାଇଟ୍ ରହିବ ଏପଟୁଆ।
ତଳଟା ମୋଟା ରହେ ନୁହଁ, ଏଇପଟେ ଉପରେ ପଶିକି ତଳଟା ମୋଟା ରହିବ, ଏଇପଟୁ ଖିଲ ଦିଆ ହୁଏ। ଆଉ ଇଏ ସରୁଆ କରୁଛି, ଭାରି ପଳେଇବ।
ନା, ଏ ସରୁଆ ସରୁଆ ହବ ଯେ, ସରୁଆ ଏଇପଟେ ଏମିତି ପଶିଯାଏ, ଏଇପଟେ।
ପୁରା ପୁରା ତଳଟା ଆକୁ ପୁରା ପୋତି ଦବ। ଏଇ ଜାଗାରେ ପୁରା ପାଣି ଜମୁଛି ହେଲା। ଏ ବାଉଁଶ ପୋତା ହେଇ ତଳ ଅଖା ଦିଆହେଇଛି। ପୋତି ଦେଇକି ପୁରା ସାଇଜ କରିଦବା। ତା ସାଇଜ କରି ପୁରା ରେଡି କରିଦବା। ବାଗେନା ପୁରା ରେଡି। ମେନ୍ ହଉଛି ଏଇଟା ଆମର ଇଏ ଜାଗାଟା, ଏ ଜାଗାଟା ଆମର କଣ୍ଟେଣ୍ଟ ଜାଗାଟା ଆମର। ଏଇଠି ସବୁ ଯୋଉ ଗାଉଁଲି ରୋଷେଇ ଆଉ ଗାଁର ସବୁ ଆମେ ଯାହା ପର୍ବପର୍ବାଣି ଆମେ ଏଇଠି ପାଳନ କରିବୁ ସବୁ। ଆପଣ ସବୁ ଦେଖିବେ। ରଜ ଆଉଛି, ଆଗକୁ ରଜ ଆଉଛି। ରଜରେ କ'ଣ ପାନ ଏଇଠି ପୁରା ପାନ। ଚିଣ୍ଟୁ ଭାଇ, ତୁ ପାନ ଦୋକାନଟା ପକେଇବୁ ହେଲା।
ହଁ, ଚିଣ୍ଟୁ।
ପାନ ଦୋକାନଟା ତୁ ଏଇଠି ପକେଇବୁ, ତୁ ଖାଲି ପାନ ଭାଙ୍ଗିବୁ ଦବୁ ହେଲା। ଆଉ ଦହିବରା ଦଉଥିଲୁ ଆଉ ଇଏ ହେଲା।
ସେକରଟା ଆଗେ ସେ ଉପର ମାଟିଟା ଖସା।
ଆଉ ତୋ ସାଇଡରେ ଡାକିବାକୁ ରିପୁ ରହିବ ଖାସ କରି, ସେ ଏଉଠୁ ଡାକିଲେ ଢଣୁଆକୁ ଶୁଖିବ।
ଆଉ ଆପଣଙ୍କ ଦହିବରା ଭିଡ଼ିଓଟା ଆଉ ଦେଶୀ ଚିକେନ ଭିଡ଼ିଓଟା ଆପଣ ଦିଟା ଦେଖିନାହାନ୍ତି ଯଦି ଯାଇ ଭିଡ଼ିଓଟା ଦେଖନ୍ତୁ, ଯାଇକିରି ଦେଖନ୍ତୁ। ପୁରା ମଜା, ମାନେ ମଜା ମସ୍ତି ସାଙ୍ଘାତିକ ଅଛି ହେଲା। ଆଉ ଆପଣମାନେ ଆସନ୍ତୁ, ଆଉ ଯିଏ ସବୁ ଅଛନ୍ତି ଆପଣ ଜଣେ ଆସନ୍ତୁ, ଆସନ୍ତୁ ଆମ ବାଗେନା ଭିତରୁ ଆସନ୍ତୁ, ଗୋଟେ ଚିକେନ ଫିଷ୍ଟଟା ହବ ହେଲା। ଆପଣମାନେ ଯିଏ ସବସ୍କ୍ରାଇବର ଅଛନ୍ତି, ପାଖ ଆଖରୁ ଦେଖୁଛନ୍ତି, ଆପଣ ଦିନେ ଆସନ୍ତୁ, ଆମକୁ କମେଣ୍ଟ କରନ୍ତୁ, ଆମେ ଚିକେନ ଫିଷ୍ଟଟା କରୁ, ଆପଣଙ୍କୁ ଗେଷ୍ଟ ହିସାବରେ ଡାକିବୁ ଭିଡ଼ିଓରେ। ଆସନ୍ତୁ ଆପଣ।
ଆଁ? ଦିଟା ପ୍ୟାଣ୍ଟ କଣ ମଡେଇଛୁ?
କଣ ବା ତ ପଛେ କାଇଁ ପିନ୍ଧିଛୁ ନା? ଆଁ, ଭଲ ଦେଖାଯାଉଛି।
ମୋ ପ୍ୟାଣ୍ଟ ଫଟା।
ଆଉ ସେ ପ୍ୟାଣ୍ଟ ତ ଫଟା ହେଇଛି, ତ ସେ ପ୍ୟାଣ୍ଟ ତ ଭଲ ଅଛି। ଆଉ ସେଇ ପ୍ୟାଣ୍ଟ ପିନ୍ଧୁନୁ। ଏ ପ୍ୟାଣ୍ଟ ଭଲ ଅଛି, ଦେଖିକିରି ଦେ ନା ମୂଷା ଲାଗିଯିବ। ଖାଇଛୁ କଣ ସକାଳୁ?
ଚୁନା ଖାଇଦେଲି ସକାଳୁ, ଇଟିଲି ଦଳି ଖାଇଲି।
ଇଟିଲି ତରକାରୀ ଖାଇଥିଲୁ, ଆଉ କଣ?
ଆଉ ଏବେ।
ସ୍କୁଲ ଛୁଟି? କୋଉ କ୍ଲାସ ପଢୁଛ?
ଦ୍ୱିତୀୟ।
ଦ୍ୱିତୀୟ କ୍ଲାସ ପଢୁନ ଅଛି।
ଫୋପାଡ଼ିଲେ ମନା କରି ଫୋପାଡ଼ି ହାତ ଦବୁ। ଫୋପାଡ଼ି ଦେଲା, ଫୋପାଡ଼ି ଦେଲା, ଚେପା ହେଇଗଲା। ଏ ତାକୁ ବେଜିତି କରିବୁ ଭିଡ଼ିଓ ସେଦିନ। ଏଠି ପକାନା, ସେ ଭିଡ଼ିଓରେ ପକାନା।
ଚେପା ହେଇଗଲା।
ଏବେ ପାପୁନାଇ ଆଉ ଧୋବି ଆସିଗଲେଣି।
ଆସୁନୁ।
ଆସ ଆସ ଆସ।
ଖାଇଲା ବେଳକୁ ମାଗଣା ଖାଇବ। କରିଚାଲ କରିଚାଲ, କାମ କରିବ।
କୁଣ୍ଡ ଦିଟା ଆଉ।
ଗୋଟେ କୁଣ୍ଡ ହେଲେ ବଢିଆ ହେଇଥାନ୍ତା।
ସେଇଟା ଆସିଛି ସିମେଣ୍ଟ ଫେଣ୍ଟା କୁଣ୍ଡ ନୁହଁ।
ପୁରା ବାନର ସେନା ଲାଗି ଯାଇଛନ୍ତି ନା କଣ ଚିଣ୍ଟୁ ଭାଇ? ଚଣ୍ଟି, କଣ ଲାଗୁଛି ଆଜି ସବୁ କାମ ସବୁ ପାଇଯିବ ଆମର?
ପାଇବ, ଚେଷ୍ଟା କରୁଛୁ, ପାଇଲେ ପାଇଲା।
ତୁତୁଡ଼ା।
ହଁ ଭାଇ, କହିଆ।
କି ହସ ହସ ତ ଏକ ନମ୍ବର ଆଉ।
ଆମର ସଫାସଫି କାର୍ଯ୍ୟକ୍ରମ ବାଗେନା ଚାଲିଛି ପୁରା। ଆପଣ ନୂଆ ଭିଡ଼ିଓ ପୁରା ଦେଖିବେ ସାଙ୍ଘାତିକ। ନୂଆ ନୂଆ ଯେତିକ ରେସିପି ଆସିବ ସେଗୁଡ଼ା ଦେଖିବା। ଏଗୁଡ଼ା ସବୁ ଦେଖୁଛନ୍ତି ବଣ ହେଇଛି। ଏଇଟା ଆମ ବାଗେନା ଯେଉଁ ଆକ୍ଚୁଆଲି ରାସ୍ତା ଏଇଟା ନା, ଏଇଟା ପୁରା ସଫା ହବ। ଚିଣ୍ଟୁ, ତୁ ତା ଭିତରେ କାହିଁ ଯାଇ ପଇଛୁ? ଆଜି କୁଆଡ଼େ ଯାଉଛୁ? ପାଣି ପାଇଁ? ଥଣ୍ଡା ଥଣ୍ଡା କ'ଣ ହବ? ପାଣି ଆଣିବୁ, ପାଣି ପିଇବା ପାଣି। ଆମ ପାଣି ଟୋକା ଗଲା ପାଣି ପାଇଁ। ହାତ ହଲେଇ ଦେ। ଦେଖିକି ମାର, ହାତରୁ ଖସିବ।
ସାଡେ କିଛି କାମ ନାହିଁ, ସେ ଆଗରେ ହେଲେ ମାରନ୍ତୁ।
ସେଟା ସବୁ ବାଡ଼େଇ ଦେଲେ ପୁରା ସାଇଜ ହେଇଯିବ। ସେ ବାଡ଼େଇ ଦେଲେ ଗୋଟେ ସେ ଇଏ ପଳେଇଥିଲା ଆମ ଘରକୁ ପଠେଇଲେ ସେ ଇଏଟା କିଏ ଆଣନ୍ତା। ତ ଫାଇନାଲି ଆମର ବାଗେନା କାମ ପୁରା ସରିଯାଇଛି। ମାଟି ଫାଟି ଯାହା ଥିଲା ପଡ଼ିଯାଏ, ଖାଲି ଗୋଟାଏ ବର୍ଷା ଦରକାର। ବର୍ଷା ହେଲେ ପୁରା ମାଟି ପୁରା ସମାନ ହେଇଯିବ। ସମାନ ହେଇଗଲା ପରେ ଆଉ ଗୋଟେ ଏଇପଟ ସାଇଡ଼୍ରେ ଗଛ ଦୁଇଟା ଖଣ୍ଡେ ପକେଇବାର ଅଛି। ଦେଖିବା, ଗଛ ଦୁଇଟା ପକେଇଲା ପରେ ବାଗେନା ଆଉ ଟିକେ ଛାଇ ହେଇଯିବ।
ଦେଖନ୍ତୁ, ଇଏ ସମସ୍ତେ ଅବନା, କେହି ଖେଳ ଶିଖିନାହାନ୍ତି, କେମିତି ବାଡ଼େଇ ପିଟି ହେଉଛନ୍ତି ଉପରକୁ ମୋ ଉପରକୁ ମାରୁଛନ୍ତି ଦେଖନ୍ତୁ। ଏ କୁଆଡ଼େ ମାରୁଛନ୍ତି ଦେଖ। ଦେଖ, ପଡି ମଲା, ଖାଲି ମଲା ପଡି। ବଣ୍ଟି ଚୋର ହେଇଛି, ବଣ୍ଟି କିନ୍ତୁ ବଲ୍ ଧରି ଦେଇଛି ଏବେ। ଏବେ ଆମର ରିପୁ ଚୋର ହେଇଛି, ଦେଖିବା କଣ ହଉଛି ଖେଳ। ରିପୁ ଚୋର, ରିପୁ ଏବେ ଘଣଉଛନ୍ତି। ବଣ୍ଟି ଏବେ ଚୋର ହେଇଯାଇଛି ଫେରେ। ଚିଣ୍ଟୁ ମାଳେଇ ଦେଖନ୍ତୁ, ତା ହାତକୁ ବଲ ଦେଇଛି। ଏ ଦେଖ ଦେଖ ଦେଖ, ଚିଣ୍ଟୁ ଦେଖ। ଏ ସୁନିଲି ଏବେ ଧରା ପଡିଛି, ସୁନିଲି ଚୋର।
କତି ନହେଲେ ପୁଣି ମଝିରେ ଧରିପାରିବୁ, ଗୋଟାଏ ଦୌଡ଼ ଲାଗୁନି। ସେଇଠି ବାଜିଥିଲା।
ବାପୁରେ, ବଲ ପାଖରେ।